ଦେଶରେ କରୋନା ଟିକାକରଣକୁ ପୂରିଛି ବର୍ଷେ। ଗତବର୍ଷ ଜାନୁଆରୀ 16 ତାରିଖରେ ସାରା ଦେଶରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣ ଆରମ୍ଭ ହୋଇଥିଲା। ଏହା ପରଠୁ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 157 କୋଟି ଡୋଜ୍ ଦିଆଯାଇ ସାରିଛି। ହେଲେ ଦେଶରେ ସମସ୍ତଙ୍କୁ ଟିକାକରଣର ଲକ୍ଷ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଦେଶରେ କରୋନାର ତୃତୀୟ ଲହର ବ୍ୟାପୁଥିବା ବେଳେ ଟିକା ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। କିନ୍ତୁ ଏବେ ବି ଦେଶର 8% ଲୋକ ଏପର୍ଯ୍ୟନ୍ତ କରୋନାର ଗୋଟିଏ ବି ଡୋଜ୍ ନେଇନାହାନ୍ତି। ସେପରି 31% ଲୋକ ଟିକାର ଦୁଇଟି ଡୋଜ୍ ନେଇନାହାନ୍ତି। ଏହାରି ଭିତରେ 38 ଲକ୍ଷ ଲୋକ ବୁଷ୍ଟର ଡୋଜ୍ ନେଇସାରିଲେଣି। ଦେଶରେ ଟିକାକରଣକୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି। ଟିକାକରଣରେ କୋଭିଡ-19 ବିରୋଧରେ ଲଢ଼େଇ ପାଇଁ ଶକ୍ତି ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି କି କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି ମୁତାବକ ଭାରତ ନିଜେ ଟିକା ପ୍ରସ୍ତୁତ କରିବା ସହିତ କମ୍ ସମୟ ମଧ୍ୟରେ ସବୁଠୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇପାରିଛି। କରୋନାର ସ୍ୱଳ୍ପ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ପାରାସିଟାମଲ ହିଁ ଯଥେଷ୍ଟ। ଆଜିଥ୍ରୋମାଇସିନ୍ ଏବଂ ମଲୁନୋପୋରାଭିରର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ ମତରେ ଯେଉଁ ରୋଗୀ କରୋନା ଟିକା ନେଇନାହାନ୍ତି, ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ପାଇଁ ଚିକିତ୍ସାର ଆବଶ୍ୟକତା ରହୁଛି, ସେମାନଙ୍କ କ୍ଷେତ୍ରରେ ମଲୁନୋପିରାଭିରର ଆବଶ୍ୟକତା ରହିଛି। ଦେଶରେ 24 ଘଣ୍ଟାରେ 2,71,202 ସଂକ୍ରମିତ ଚିହ୍ନଟ ହେଉଛନ୍ତି। 314 ଲୋକ ପ୍ରାଣ ହରାଉଛନ୍ତି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7000 ପାର କରୁଛି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 7743ରେ ଛୁଇଁଛି। ଦେଶରେ ପଜିଟିଭିଟି ରେଟ୍ ରହୁଛି 16.28%। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା ରହୁଛି 15,50,377। କରୋନାକୁ ମାତ୍ ଦେବାକୁ ଟିକାକରଣ ଅଭିଯାନକୁ ମଧ୍ୟ ଜୋରଦାର କରାଯାଉଛି। ଦେଶରେ ଦୁଇ ପ୍ରମୁଖ ସହର ଦିଲ୍ଲୀ ଏବଂ ମୁମ୍ବାଇରେ ଦୈନିକ ସଂକ୍ରମଣ କମିବାରେ ଲାଗୁଛି। ଯେଉଁ ଦୁଇ ସହରରେ ଦେଶରୁ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେହି ସହରରେ ସଂକ୍ରମଣ କମିବା ଏକ ଆଶ୍ୱସ୍ତିର ଖବର। ମୁମ୍ବାଇରେ କରୋନା ସଂକ୍ରମଣ ତଳମୁହାଁ ହେଉଛି। ଲଗାତାର 3 ଦିନ ହେଲା ଦୈନିକ ସଂକ୍ରମଣର ମିଟର ଖସିବାରେ ଲାଗିଛି। ଗତ 24 ଘଣ୍ଟାରେ ମୁମ୍ବାଇରେ 10,661 ନୂଆ ମାମଲା ଚିହ୍ନଟ ହୋଇଛି। ଦିନକ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ମୁମ୍ବାଇରେ 11,317 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦିଲ୍ଲୀରେ ମଧ୍ୟ କରୋନା ସଂକ୍ରମଣ କମିବାରେ ଲାଗୁଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ 20,781 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଶୁକ୍ରବାର ଚିହ୍ନଟ ହୋଇଥିଲେ 24,383 ଆକ୍ରାନ୍ତ ଏବଂ ଗୁରୁବାର ଆସିଥିଲା 28,867 ନୂଆ ମାମଲା। କେନ୍ଦ୍ର ସରକାର ଏମ୍ଏସ୍ପିକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କରିନାହାନ୍ତି। ଯଦି କେନ୍ଦ୍ର ସରକାର ଦାବି ପୂରଣ ନ କରିବେ, ତାହେଲେ ଜାନୁଆରୀ 31ରେ ଚାଷୀମାନେ ବିରୋଧ ଦିବସ ପାଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଫେବୃଆରୀ 1ରୁ ଭାରତୀୟ କିଷାନ ୟୁନିୟନ ମିଶନ ୟୁପିଏ ଆରମ୍ଭ କରିବ ବୋଲି ଚେତାବନୀ ଦେଇଛି। ଡିସେମ୍ବର 3 କୃଷି ଆଇନ ସଂସଦରେ ରଦ୍ଦ ହେବା ପରେ ଦିଲ୍ଲୀ ସୀମାରୁ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ଚାଷୀ। ଜାନୁଆରୀ 21ରେ ୟୁପିର ଲକ୍ଷ୍ମୀପୁର ଖେରି ଯିବେ ବୋଲି କହିଛନ୍ତି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। ତେବେ ଯେଉଁ ଚାଷୀ ନେତା ନିର୍ବାଚନ ଲଢୁଛନ୍ତି, ତାଙ୍କୁ ସଂଯୁକ୍ତ କିଷାନ ମୋର୍ଚ୍ଚାରୁ ବାହାର କରାଯାଇଛି ବୋଲି ବୈଠକ ପରେ ଚାଷୀ ନେତା କହିଛନ୍ତି। କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖୁଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ସେ କହିଛନ୍ତି, ଏହା ବିରାଟ କୋହଲିଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ବିସିସିଆଇ ତାଙ୍କର ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଉଛି। ଏହା ସହିତ ଗାଙ୍ଗୁଲି କହିଛନ୍ତି କି ବିରାଟଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ତିନିଟି ଫର୍ମାଟରେ ଭଲ ପ୍ରଦର୍ଶନ କରୁଛି। ସେ ଟିମ୍ର ଜଣେ ପ୍ରମୁଖ ସଦସ୍ୟ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ସେ ଜଣେ ମହାନ ଖେଳାଳି ବୋଲି ଗାଙ୍ଗୁଲି କହିଛନ୍ତି। ବିରାଟ କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ରଞ୍ଜୀବ ବିଶ୍ୱାଳ କହିଛନ୍ତି କି କୋହଲି ଅଧିନାୟକ ପଦ ଛାଡ଼ିବା ପାଇଁ ବିସିସିଆଇ ହିଁ ଦାୟୀ। ଏଥିପାଇଁ ସେ ଚୟନକର୍ତ୍ତାଙ୍କୁ ମଧ୍ୟ ଦାୟୀ କରିଛନ୍ତି। ରାଜନୀତି ପାଇଁ ପଦ ଛାଡ଼ିବା ପାଇଁ ତାଙ୍କ ଉପରେ ଚାପ ପକାଗଲା। କୋହଲି ଜଣେ ସଫଳ ଅଧିନାୟକ। ଅଧିନାୟକ ହିସାବରେ ତାଙ୍କର ପ୍ରଦର୍ଶନ ଭଲ ରହୁଛି। ଏବେ କୌଣସି ଦାୟିତ୍ୱ ନଥିବାରୁ ସେ ଆଗକୁ ଚାପମୁକ୍ତ ହୋଇ ଖେଳିବେ ବୋଲି କହିଛନ୍ତି। ସେପଟେ କ୍ରିକେଟର ସଚିନ ତେନ୍ଦୁଲକରଙ୍କଠାରୁ ଆରମ୍ଭ କରି ପ୍ରଜ୍ଞାନ ଓଝାଙ୍କ ପର୍ଯ୍ୟନ୍ତ ଅନେକ ପୂର୍ବତନ ଖେଳାଳି ପ୍ରତିକ୍ରିୟା ରଖି କୋହଲିଙ୍କୁ ପ୍ରଶଂସା କରିଛନ୍ତି। ସଚିନ କହୁଛନ୍ତି କି ଜଣେ ଅଧିନାୟକ ଭାବରେ ସଫଳ କାର୍ଯ୍ୟ ପାଇଁ ଅଭିନନ୍ଦନ। ଦଳ ପାଇଁ ତୁମେ ସବୁବେଳେ 100% ଦେଇଛ, ଆଗକୁ ମଧ୍ୟ ଦେବ। ଭବିଷ୍ୟତ ପାଇଁ ତୁମକୁ ବହୁତ ବହୁତ ଶୁଭକାମନା। ବିରାଟ କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ପରେ ଏବେ କିଏ ହେବ ପରବର୍ତ୍ତୀ ଅଧିନାୟକ, ତାକୁ ନେଇ ଜୋରଦାର ହୋଇଛି ଚର୍ଚ୍ଚା।
ଏ ପଦ ପାଇଁ ଏବେ ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କର ନାଁ ସାମ୍ନାକୁ ଆସୁଛି। ବରିଷ୍ଠ କ୍ରିକେଟର ଏବଂ କ୍ରୀଡ଼ାପ୍ରେମୀଙ୍କ ମତରେ ରୋହିତ ଶର୍ମାଙ୍କୁ ଟେଷ୍ଟ ଅଧିନାୟକ କରିବା ଆବଶ୍ୟକ। କିନ୍ତୁ ବିସିସିଆଇ ରୋହିତଙ୍କୁ ଅଧିନାୟକ କରିବା ମୁଡ୍ରେ ନଥିବା ଜଣାପଡୁଛି। ରୋହିତଙ୍କ ପରେ ରାହୁଲଙ୍କ ନାଁରେ ଚର୍ଚ୍ଚା ରହୁଛି। ସେ ଏବେ ଭଲ ଫର୍ମରେ ମଧ୍ୟ ଅଛନ୍ତି। ରାହୁଲଙ୍କ ପରେ ତୃତୀୟ ଖେଳାଳି ଭାବେ ରିଷଭ ପନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ମାତ୍ର 24 ବର୍ଷ ଖେଳାଳି ହେଉଛନ୍ତି ରିଷଭ ପନ୍ତ। ସବୁ ଫର୍ମାଟରେ ଚୂଡ଼ାନ୍ତ ଏକାଦଶରେ ନିଜର ସ୍ଥାନ ପକ୍କା କରିଛନ୍ତି। ଜଣେ ଭଲ ୱିକେଟ୍ କିପର ଭାବରେ ମଧ୍ୟ ନିଜର ଦକ୍ଷତା ଦେଖାଇଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ ନଷ୍ଟ କରିପାରୁଥିବା ଭାରତୀୟ ନୌସେନାର ଆଇଏନ୍ଏସ୍ କୋଚି ରୁଷିଆର ଆର୍ଏଫ୍ଏସ୍ ସହିତ ମିଶି ସମୁଦ୍ରରେ ମିଳିତ ଭାବରେ ସମରାଭ୍ୟାସ କରୁଛି। ଜାନୁଆରୀ 14 ତାରିଖରେ ଉଭୟ ଦେଶର ନୌସେନା ଏହି ସମରାଭ୍ୟାସ କରିଛନ୍ତି। ସାଧାରଣତନ୍ତ୍ର ଦିବସ ପରେଡରେ ଭାଗ ନେବାକୁ ଥିବା ପଶ୍ଚିମବଙ୍ଗର ପ୍ରଜ୍ଞାପନ ମେଢ଼କୁ ବାଦ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ସହିତ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଆଧାରିତ ଏହି ପ୍ରଜ୍ଞାପନ ମେଢ଼କୁ ପରେଡରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଫେବୃଆରୀ 14ରେ ହେବାକୁ ଥିବା ନିର୍ବାଚନ ଘୁଞ୍ଚାଇ ଦେବା ପାଇଁ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। ଫେବୃଆରୀ 16 ତାରିଖରେ ଗୁରୁ ରବିଦାସଙ୍କର ଜନ୍ମଦିନ ଥିବାରୁ ଅତି କମ୍ରେ 6 ଦିନ ନିର୍ବାଚନ ଘୁଞ୍ଚାଇ ଦେବା ପାଇଁ ଦାବି କରିଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମନ୍ତ୍ରୀ ଦାରା ସିଂ ଆଜି ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କର ଉପସ୍ଥିତିରେ ଲକ୍ଷ୍ନୌରେ ଦାରା ସିଂ ତାଙ୍କ ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି। ଦଙ୍ଗା କରିବା ପାଇଁ ଲୋକ ସମାଜବାଦୀ ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଦଙ୍ଗାକାରୀଙ୍କୁ ଧରିବା ପାଇଁ ଲୋକେ ବିଜେପିରେ ଯୋଗ ଦେଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସମାଜବାଦୀ ବିଧାୟକମାନେ ଜେଲ୍ରେ ଅଛନ୍ତି ବା ବେଲ୍ରେ ଆସିଛନ୍ତି ବୋଲି ସେ କହିଛନ୍ତି। ଫେବୃଆରୀ 14 ତାରିଖରେ ଗୋଆ ନିର୍ବାଚନ ହେବାକୁ ଥିବା ବେଳେ ଏଏପି ମୁଖ୍ୟ ଅରବିନ୍ଦ କେଜରିୱାଲ ନିର୍ବାଚନୀରେ 13ଟି ପଏଣ୍ଟରେ କାର୍ଯ୍ୟସୂଚୀ ଘୋଷଣା କରୁଛନ୍ତି। ପ୍ରତ୍ୟେକ ଯୁବକଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଯେଉଁମାନେ ଚାକିରି ନ ପାଇବେ, ସେମାନଙ୍କୁ ମାସକୁ 3000 ଲେଖାଏଁ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ଗୋଆବାସୀ ହତାଶ ହୋଇପଡ଼ିଥିବା ବେଳେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ପ୍ରତି ଗାଁ ଏବଂ ଜିଲ୍ଲା ମହିଳା କ୍ଲିନିକ୍ ଏବଂ ହସ୍ପିଟାଲ ନିର୍ମାଣ କରିବା ପାଇଁ ଅରବିନ୍ଦ କେଜରିୱାଲ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ କୃଷକମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ କହିଛନ୍ତି। ଏହି ଅବସରରେ ସେ ଗୋଆରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରିଛନ୍ତି। ଗୋଆରେ ମାଗଣା ବିଦ୍ୟୁତ୍ ଏବଂ ପାଣି ଯୋଗାଇ ଦେବା ସହିତ ଗୋଆକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକାଶ କରିବା ପାଇଁ କହିଛନ୍ତି ଅରବିନ୍ଦ କେଜରିୱାଲ। ସେପରି 18 ବର୍ଷରୁ ଅଧିକ ସମସ୍ତ ମହିଳାଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଗୋଆରେ ଅରବିନ୍ଦ କେଜରିୱାଲଙ୍କର ନିର୍ବାଚନୀ ପ୍ରସ୍ତୁତିକୁ ନେଇ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ତାଙ୍କୁ ଏବେ ଦିଲ୍ଲୀରେ ରହିବା ଆବଶ୍ୟକ, କାରଣ ଦିଲ୍ଲୀରେ କୋଭିଡ ସଂକ୍ରମଣ ହାର ବୃଦ୍ଧି ପାଉଛି। ତେବେ ଗୋଆ ନିର୍ବାଚନରେ ଶିବସେନା ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ସଞ୍ଜୟ ରାଉତ। ଏନ୍ସିପି ନେତାମାନେ ଗୋଆ ଆସୁଛନ୍ତି, ଆମେ 10ରୁ 15ଟି ଆସନ ନିର୍ବାଚନ ଲଢ଼ିବୁ ବୋଲି ସେ କହିଛନ୍ତି। ଘୁଞ୍ଚିଲା ପଶ୍ଚିମବଙ୍ଗ ପୌରପାଳିକା ନିର୍ବାଚନ। ଜାନୁଆରୀ 22ରେ ରାଜ୍ୟର ଚାରିଟି ପୌରପାଳିକାରେ ନିର୍ବାଚନ ହୋଇଥାନ୍ତା। କିନ୍ତୁ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ଦେଖି ପଶ୍ଚିମବଙ୍ଗ ନିର୍ବାଚନ କମିଶନ ନିର୍ବାଚନ ତାରିଖ 3 ସପ୍ତାହ ଘୁଞ୍ଚାଇ ଦେଇଛନ୍ତି। ଜାନୁଆରୀ 22 ବଦଳରେ ଫେବୃଆରୀ 12ରେ ଭୋଟ ଗ୍ରହଣ ହେବ। ସିଲିଗୁଡ଼ି, ଚାନ୍ଦିନଗୋରା ଏବଂ ବିଧାନନଗର, ଆସାନସୋଲ ପୌର ପରିଷଦରେ ଫେବୃଆରୀ 12ରେ ଭୋଟ ହେବ। ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ନିକଟରେ ପଶ୍ଚିମବଙ୍ଗ ସରକାର ଏବଂ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ବାଚନ ତାରିଖ ପରିବର୍ତ୍ତନ କରିବା ପାଇଁ ନିବେଦନ କରିଥିଲେ। ଏହା ପୂର୍ବରୁ କୋଲକାତା ହାଇକୋର୍ଟ ନିର୍ବାଚନ କମିଶନଙ୍କୁ 4ରୁ 6 ସପ୍ତାହ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଝାଡ଼ଖଣ୍ଡର କଂଗ୍ରେସ ବିଧାୟକଙ୍କର ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି କି ଫିଲ୍ମ ଅଭିନେତ୍ରୀ କଙ୍ଗନାଙ୍କର ଗାଲଠାରୁ ରାସ୍ତାଗୁଡ଼ିକ ଆହୁରି ସୂକ୍ଷ୍ମ ହେବ। 14ଟି ବିଶ୍ୱସ୍ତରୀୟ ରାସ୍ତା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେ କହିଛନ୍ତି। ରାସ୍ତା ବନ୍ଦ ଥିବାରୁ ଅଧିକାରୀଙ୍କ ଉପରେ ରାଗିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଶନିବାର ଏକ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ ଆସାମ ମୁଖ୍ୟମନ୍ତ୍ରୀ, ସେଥିପାଇଁ ରାସ୍ତା ବନ୍ଦ କରାଯାଇଥିଲା। ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ଏବଂ ଆମ୍ବୁଲାନ୍ସ ଅଟକି ରହିଥିବା ଦେଖି ସେଠାରେ ମୁତୟନ ଥିବା ପୋଲିସ ଏବଂ ଅଧିକାରୀଙ୍କୁ ଡାକିଥିଲେ। ତାପରେ ଜିଲ୍ଲାପାଳଙ୍କ ଉପରେ ଭୟଙ୍କର ଭାବେ ରାଗି ଯାଇଥିଲେ। ପଚାରିଥିଲେ, ଜିଲ୍ଲାପାଳ ସାର୍, ଏମିତି କ'ଣ ପାଇଁ ସମସ୍ତଙ୍କ ଯାତାୟାତକୁ ଅଟକାଇଛନ୍ତି? କ'ଣ କି ରାଜା ମହାରାଜ ଆସୁଛନ୍ତି କି ବୋଲି ପଚାରିଥିଲେ ପ୍ରଶ୍ନ ଆସାମ ମୁଖ୍ୟମନ୍ତ୍ରୀ। ତୁରନ୍ତ ଲୋକମାନଙ୍କ ଯାତାୟାତ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣା ପରେ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ତାଙ୍କର ଗସ୍ତ ସମୟରେ ଯେମିତି ସାଧାରଣ ଲୋକଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ତାମିଲନାଡୁ ପ୍ରସିଦ୍ଧ ଖେଳ ଜାଲିକାଟୁ ପ୍ରତିଯୋଗିତାରେ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି। ଜାଲିକାଟୁ ପ୍ରତିଯୋଗିତାରେ ଭାଗ ନେଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 80ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ରାଜସ୍ଥାନ ଅଲୱାର ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ପ୍ରାଥମିକ ତଥ୍ୟ ପ୍ରମାଣରୁ ପୀଡ଼ିତା ନିଜେ ଫ୍ଲାଏଓଭର ଉପରେ ଚାଲି ଚାଲି ଯାଇଥିବା ଦେଖିବାକୁ ମିଳିଛି ବୋଲି କହିଛନ୍ତି ଏସ୍ପି ତେଜସ୍ୱିନୀ ଗୌତମ। ଏସ୍ପି ତେଜସ୍ୱିନୀ ଗୌତମ କହୁଛନ୍ତି କି ପୀଡ଼ିତାଙ୍କର ସମ୍ବେଦନଶୀଳ ଅଙ୍ଗରେ କ୍ଷତ ନଥିବା ମେଡିକାଲ ପରୀକ୍ଷାରୁ ଜଣାପଡ଼ିଛି। ଏକଥା ଡାକ୍ତର କହୁଛନ୍ତି। ଜାନୁଆରୀ 11 ତାରିଖରେ ଅଲୱାର ଫ୍ଲାଏଓଭର ଉପରୁ ପରିତ୍ୟକ୍ତ ଅବସ୍ଥାରେ ନାବାଳିକା ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା। ପୀଡ଼ିତା ଜଣକ ତାଙ୍କ ଗାଁରୁ ଏକ ଅଟୋରେ ଜୟପୁର ସହରକୁ ଏକା ଆସୁଥିଲେ। ସେହି ଅଟୋରେ ଅଳ୍ପ କିଛି ଯାତ୍ରା ଥିଲେ। ସେତେବେଳେ ପୀଡ଼ିତା ଠିକ୍ଠାକ୍ ଥିଲେ ବୋଲି ଏସ୍ପି ତେଜସ୍ୱିନୀ ଗୌତମ କହିଛନ୍ତି। ରେଳ ଧାରଣାରେ ସିମେଣ୍ଟ ଖୁଣ୍ଟି ରଖିବା ଅଭିଯୋଗରେ ଗୁଜରାଟ ପୋଲିସ ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ବଲସାଦ ଜିଲ୍ଲା ଅତୁଲ ରେଳ ଷ୍ଟେସନରେ ଏଭଳି ଘଟଣା ଦେଖିବାକୁ ମିଳିଛି।